ସୀତାଦେବୀ କହିଲେ, ହେ ନାରଦ ମହାମୁନି, ରାବଣ ସତ୍ୟ କରି କହିଛନ୍ତି, ଯଦି ଏକଥା ଘଟିବ ତାହେଲେ ମୁଁ ଯିବି ତାଙ୍କ ଦ୍ୱାରରେ ଅନ୍ନ ସେବନ କରିବି, କ୍ଷୀରି ଖାଇବି।
ଆଚ୍ଛା।
ପ୍ରଥମରେ ମିଠା କ୍ଷୀରି ଦିଆହବ, ତାପରେ ତମେ କ'ଣ ଖାଇବ, ରାବଣ ଏକଥା କହିଛି।
ଯାହା ଦବ ଦବ, ମୁଁ ଖାଇବି।
ସୀତାଦେବୀ କହିଲେ, ଠିକ ଅଛି, ଏ କଥା ମୁଁ ନିଶ୍ଚୟ କରିବି।
କରିବି।
ପୁଣି କ'ଣ କରିବି?
କ'ଣ?
ନିଜ ହସ୍ତରେ ଧାନ ତୋଳିବି, ତାକୁ ନିଜେ ନେଇ ମୁଁ କୁଟିବି, ତାକୁ ଆଣି ନିଜେ କ୍ଷୀରି ମୁଁ କରିଣ, ଏହା ରାବଣକୁ ରାନ୍ଧି ଦେବୀ ହେ ନାରଦ। ମୁହିଁ ନିଶ୍ଚୟ ଏହା ରାନ୍ଧି ଦେବୀ। ସୀତାଦେବୀ କହିଲେ, ହେ ନାରଦ ମହାମୁନି, ରାବଣ ଏପରି ଯୋଉ ସତ୍ୟ କରିଛନ୍ତି, ତାଙ୍କର ସତ୍ୟ ରକ୍ଷା କରିବି।
ଆଚ୍ଛା।
ମୁଁ ସାଙ୍ଗେ ସାଙ୍ଗେ ଧାନ ବୁଣି ଗଛ କରି ପାଚଲା ଧାନ ତାକୁ କୁଟି କ୍ଷୀରି କରି ରାନ୍ଧିକିରି ରାବଣକୁ ଦେବି।
କାଇଁ ଦିଅ ସେ ଧାନ।
ଏ କଥା ତୁମେ ଯାଇ ରାବଣକୁ କହିଦିଅ।
ଆଚ୍ଛା।
ଆରେ ତକ୍ଷଣେ ବାବୁରେ ନାରଦ ଚଳିଲେ, ରାବଣକୁ ଯାଇ ବାରତା କହିଲେ, ରାବଣକୁ ଯାଇ ବାରତା କହିଲେ, ଶୁଣ ହେ ରାବଣ ଆମ୍ଭର ବଚନ। ସୀତା ଦେବୀ ରାଜି ହୋଇଗଲେ ରାବଣ ଶୁଣ।
ହଉ ହଉ।
ସୀତା ଦେବୀ ରାଜି ହୋଇ ଗଲେ ରାବଣ ଶୁଣ। ହେ ରାବଣ, ତମେ ଯୋଉ ସତ୍ୟ କରିଥିଲ ସେ କଥାକୁ ସୀତା ଦେବୀ ରାଜି ହୋଇଯାଇଛନ୍ତି।
ହଁ କରୁଛନ୍ତି।
ତାହେଲେ ଠିକ ଅଛି, ଦିଅ ଧାନ ମୁଠାଏ। ସେ ଧାନ ମୁଠାଏ ଧରି ନାରଦ ମହାମୁନି ସୀତାଙ୍କ ନିକଟରେ ପହଞ୍ଚିଗଲେ।
ଆସିଲେ।
ପହଞ୍ଚିବା ପରେ କ'ଣ ହେଲା ରେ?
କ'ଣ?
ଆରେ ଉଲା, ହାତକୁ ହାତେ ମାପିଦେଲେ, ଗାର ଟଣା ହେଇଗଲା।
ଓ ମାପିଲେ,
ସୀତା ଦେବୀ ଯୋଉ ହାତକୁ ହାତେ ଟାଣିଦେଲେ, ସେ ଧାନ ଗୁଡ଼ା ଖାଲି ମାଟିରେ କ'ଣ ଧାନ ଯାକ ବୁଣିଲେ ଗଛ ହବ କିରେ?
ଆଉ କ'ଣ?
ତା ଗୋଟେ ଗୁବୁଡ଼ା ବୋଲି ଗୋଟେ ଅଛି, ଆଗ କାଳରେ ଗୁବୁଡ଼ା କହୁଥିଲେ ତାକୁ।
ବୁଗୁଡ଼ା,
ଗୁବୁଡ଼ା, ଗୁବୁଡ଼ା, ଗୁବୁଡ଼ା ବୋଲି କହୁଛନ୍ତି ରେ। ସେଟା କ'ଣ କଲେ ଜାଣିଛୁ?
ମୁଁ
ହାତରେ ଧରିଲେ, ଏମିତି ଖାଲି ଗାର ଗାର ଏମିତି ପକେଇଦେଲେ, ଏମିତି ଏମିତି ଗୋଟେ ଗୋଟେ ଗାର କରିଦେଲେ, ତାପରେ ଏମିତି ଏମିତି ଗୋଟେ ଗୋଟେ ଗାର କରିଦେଲେ, କରିଦେଇକିରି ଧାନ ଗୁଡ଼ା ସେଠି ବୁଣିଦେଲେ।
ଓ କରିଦେଲେ, ବୁଣିଲେ,
ବୁଣିଦେଲା ପରେ କ'ଣ ହେଲା? ମହାଲକ୍ଷ୍ମୀ ଯିଏକି ଅନ୍ନଦାତ୍ରୀ, ଯାହା ଯୋଗୁଁ ସୃଷ୍ଟି ଚାଲୁଛି, ତାକୁ କ'ଣ ଏ କଥାଟା ଅସମ୍ଭବ କିରେ?
ଚାଲୁଛି, ଅସମ୍ଭବ କି?
ଏଇଟା ରାବଣ କାହିଁକି କହିଥିଲେ ଜାଣିଛୁ ନା?
କାହିଁକି
ରାବଣ ମନରେ ଭାବୁଥିଲା ମନରେ, ପ୍ରକୃତରେ ଯଦି ଲକ୍ଷ୍ମୀ ଠାକୁରାଣୀ ଜନ୍ମ ହୋଇଥିବେ ସୀତା ରୂପରେ, ତାହେଲେ ମୁଁ ଜାଣିବି ଇଏ ପ୍ରକୃତରେ ସେ କଥା କରିକିରି ଦେଖେଇବେ।
ଦେଖେଇବେ
ଯଦି ସେ ପ୍ରକୃତରେ ମା ହେଇଥିବେ, ଯଦି ସେ ଦେବୀ କନ୍ୟା ହୋଇନଥିବେ, ଲକ୍ଷ୍ମୀ ହୋଇନଥିବେ, ଏ କଥାଟି ସେ କରିପାରିବେ ନାହିଁ।
ନାହିଁ?
ପରୀକ୍ଷା କରିବା ପାଇଁ ରାବଣ ଏ ପ୍ରକାର ସତ୍ୟ ରଖିଛି ସୀତାଙ୍କ ନିକଟରେ।
ଆଚ୍ଛା ଆଚ୍ଛା।
ରଖିବା ପରେ କ'ଣ ହେଲା ରେ?
କ'ଣ?
ଧାନ ମୁଠାକ ବୁଣିଦେଲେ ସୀତା, ଗଜା ହେଇଗଲା। ସୀତା ଦେଖୁଛନ୍ତି ଗଜା ହେଇଗଲା, ସାଙ୍ଗେ ସାଙ୍ଗେ ଗଛ ଉଠିଗଲା, ଧାନର ଶିଖା ଗୁଡ଼ାକ ବାହାରିଲା, ଧାନ ପାଚିଗଲା। ହାତରେ ଦୁଇକିରି ବାହାର କଲେ ସୀତା, ତାକୁ କୁଟିଦେଲେ, କୁଟିକିରି ତାକୁ କ୍ଷୀରି କଲେ।
କ୍ଷୀରି କରିଦେଲେ
ରାବଣ ଆସୁଛି
ଖାଇବା ପାଇଁ।
ପୁଷ୍ପକ ବିମାନରେ ରାବଣଟି ଆସି ପହଞ୍ଚି ଗଲା ସେ ବୁଧାଟି। ଓଲାରେ ପୁଷ୍ପକ ବିମାନରେ ରାବଣ ଆସିଲା, ଆଜି ଅଯୋଧ୍ୟାପୁରକୁ ଆସିଛି।
ଓ ଆସିଲା, ହଁ।
ଆସିବା ପରେ କ'ଣ ହେଲା ରେ?
କ'ଣ?
ମା ଭଉଣୀ ମାନେ ମୋର ମନ ଦେଇ ଶୁଣ,
ଶୁଣ ଶୁଣ, ସମସ୍ତେ ଶୁଣ।
ମା ଭଉଣୀ ମାନେ ମୋର ମନ ଦେଇ ଶୁଣ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ମୋର ମାଲୋ ମାଉସୀ ମନ ଦେଇ ଶୁଣ।
ଶୁଣ,
ଟିକେ ଟିକେ।
ଶୁଣୁଥାରେ ତୁ ଉଲା ରତନ।
ଠିକ ଠିକ।
ଟିକେ ଟିକେ ଶୁଣ ତୁ ହେ ବୀର ଅର୍ଜୁନ।
ହଉ ହଉ।
ଆହେ ଅର୍ଜୁନ, ବସି ବସି ଗୋଡ଼ ତୁମ କାଟୁଥିବ ଯା।
ହଉ ହଉ।
ବସି ବସି ଅର୍ଜୁନ ଯେ ହାଲିଆ ହେବେ। ଓଲାରେ, ବଇବା ଲୋକ ବେଶୀ ହାଲିଆ।
ପଙ୍ଗୁ ପଙ୍ଗୁ ହେଇଛି।
ଏ ଉଲା।
ଓ।
ଯିଏ ବଇଥିବ ସିଏ ବେଶୀ ହାଲିଆ।
ବେଶୀ।
ଶୁଣନ୍ତୁ ଆଗେ ମୋର ପଣ୍ଡିତ ଜନ, ଅଯୋଧ୍ୟାପୁରେ ଗମନ କଲା ଲଙ୍କା ରାବଣ। ଅଯୋଧ୍ୟାପୁରେ ଗମନ କଲା ଲଙ୍କା ରାବଣ। ଯେତେବେଳେ ରାବଣ ଓଲା, ଶୁଣ କେତେ ସୁନ୍ଦର କଥା।
ଓ। କହୁନୁ।
ଯେତେବେଳେ ରାବଣରେ ଅଯୋଧ୍ୟାପୁରେ ଗଲା, ଜନକ ରାଜାଙ୍କୁ ପ୍ରଣିପାତ କଲା।
ଠିକ।
ଜନକ ଋଷିଙ୍କୁ ପ୍ରଣିପାତ କଲା। ଓଲା।
ଓ।
ଆଜିର ବିଷୟବସ୍ତୁ ଏଠି ଆମେ ସମାପ୍ତ କରୁଛୁ। ଆପଣମାନେ ଶୁଣିଲେ, ସୀତାଙ୍କର ବିଷୟବସ୍ତୁ ଉପରେ ଆଲୋଚନା ହେଲା। ରାମଙ୍କର ପତ୍ନୀ ମା ସୀତା ଏ ଜଗତର ମଙ୍ଗଳ କରନ୍ତୁ, ଜଗତକୁ ଶାନ୍ତିରେ ରଖନ୍ତୁ ଏବଂ ଏ ଚ୍ୟାନେଲ ମାଧ୍ୟମରେ ଯେତେ ବଡ଼ ଶ୍ରୋତା ବନ୍ଧୁମାନେ ଉପଭୋଗ କରୁଛନ୍ତି, ସମସ୍ତଙ୍କୁ ମଙ୍ଗଳ କରି ସମସ୍ତେ ଶାନ୍ତିରେ ରହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।